ଲାଭ କଣ ନା ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଂ ତସ୍ୟ ଚତ୍ୱାରି ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ର ନମସ୍କାର କଲେ ଚାରିଟା କଥା ଲାଭ ଆଜ୍ଞା। ଆୟୁଷ ବଢିବ, ବିଦ୍ୟା ବଢିବ, ଯଶ ବଢିବ, ବଳ ବଢିବ। ଆୟୁର୍ବିଦ୍ୟା ଯଶୋ ବଳ, ଏ ଚାରିଟା କଥା ଆମେ ଯଦି ନମସ୍କାର କରିବା, ପ୍ରଣାମ କରିବା ଗୁରୁଜନ ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ, ତାହେଲେ ଆମକୁ ଯୋଉ ଆଶିଷ କରିବେ ସେଥିରେ ଏଇ ଚାରିଟା କଥା ଆମର ବଢିବ। ତେବେ ସେଦିନ ଯେତେବେଳେ ବେଲାଳ ସେନ ନମସ୍କାର ହେଲା, ଭଗବାନ ଆଶୀର୍ବାଦ କଲେ, କହିଲେ ଯଶସ୍ୱୀ ଭବ, ଯଶ ବିସ୍ତାର ତୋର ହବ। ପଚାରିଲେ, ଏ ବାବୁ, ଏ ବାଳକ, ତୋ ନାଁ କଣ, ତୋ ପରିଚୟ କଣ? ତେବେ ପଚାରିଲେ, ବେଲାଳ ସେନ ଉତ୍ତର ଦେଲା। କଣ କହିଲା? କହିଲା ପାତାଳପୁରରେ ବାସ, ମୁଁ ବେଲାଳ ସେନ,
ମୁଁ ବେଲାଳ ସେନ।
ଏ ପାତାଳପୁରରେ
ବାସ, ମୁଁ ବେଲାଳ ସେନ, ମୁଁ ବେଲାଳ ସେନ।
ଯୁଦ୍ଧ କରିବାକୁ ମୁହିଁ,
ଯୁଦ୍ଧ କରିବାକୁ ମୁହିଁ
ଆସିଛି ମୋହନ।
ପାତାଳପୁରରେ ମୋର, ମୁଁ ବେଲାଳ ସେନ, ମୁଁ ବେଲାଳ ସେନ।
ବାବୁରେ କହିଲା ଘର ହଉଛି ପାତାଳପୁର, ନାଁଟା ହଉଛି ମୋର ବେଲାଳ ସେନ, ମୁଁ ଯୁଦ୍ଧ କରିବାକୁ ଆସିଛି।
ଆଜ୍ଞା।
ନା କିରେ, ତୁ ଯୁଦ୍ଧ କରିବୁ?
ହଁ, ନିଶ୍ଚିତ ଆଜ୍ଞା।
ଯୁଦ୍ଧଟା ଏତେ ସହଜିଆ କଥା ନୁହଁ।
ହଁ, ହଉ ଯେମିତିଆ।
ଯୁଦ୍ଧଟା ବାଟି ଖେଳ ନୁହଁ ନା କ୍ରିକେଟ ଖେଳ ନୁହଁ। ତୁ କଣ ଯୁଦ୍ଧ କରିବୁ?
ନିଶ୍ଚିତ କରିବି ଆଜ୍ଞା ଯୁଦ୍ଧ।
ଏଠି ଯୁଦ୍ଧ ଯୋଉ ହବ, ତୁ ଯାହା ସହିତ ଯୁଦ୍ଧ କରିବାକୁ ଆସିଛୁ, ତୁ ଜାଣିଛୁ ତାଙ୍କ ନାଁ?
ଦେଖି କହିଲ କିଏ ସେ?
ତୋ ବାପା ନା ଭୀମସେନ।
ଆଜ୍ଞା।
ମା ନା ନାଗକନ୍ୟା ବେଲାବାଳି। ତୋ ନାଁ ହଉଛି ବେଲାଳ ସେନ।
ବେଲାଳ ସେନ।
ତୁ ପ୍ରତିପକ୍ଷ ତୋର ହେଲେ କୌରବ। ତୁ କୌରବ ମାନଙ୍କ ସହିତ ଯୁଦ୍ଧ କରିବୁ ନା?
ନିଶ୍ଚିତ ଆଜ୍ଞା।
ଆଚ୍ଛା, କୌରବ ମାନଙ୍କର ଯୋଉ ରଥୀ ମାନେ ସବୁ ଅଛନ୍ତି, ତାଙ୍କ ନାଁ ଶୁଣିଛୁ ନା ଖାଲି ଦୌଡ଼ି ଆଇଛୁ?
ଦୌଡ଼ି ଆସିଛି କଣ ମ, ଯୁଦ୍ଧ କରିବି।
ମହାଭାରତ ଭିତରେ ଯେତେ ଯୋଦ୍ଧା ଅଛନ୍ତି, ସବୁ ଯାକ ମେନ୍ ବଡ ବଡ ଯୋଦ୍ଧା ରହିଲେ କୌରବ ପକ୍ଷରେ। ନାଇଁ ଆଜ୍ଞା? ଯିଏ କୁରୁକୁଳର ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ଗରିଷ୍ଠ, ବିଶ୍ୱର ଶ୍ରେଷ୍ଠ ଧନୁର୍ଧାରୀ ଗଙ୍ଗାପୁତ୍ର ଭୀଷ୍ମ।
ଆବେ ହେଇଟା ବୁଢାଟା ବେ।
କଣ?
ବୁଢାଟା ସିଏ ଫାଇଟିଂ କରିବ ଆସିକି?
ଗଙ୍ଗାପୁତ୍ର ଭୀଷ୍ମ ହଉଛନ୍ତି କୌରବ ପକ୍ଷରେ।
ଆଜ୍ଞା।
ଦ୍ୱିତୀୟରେ ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ମହାବୀର କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ଏମିତି ଅନେକ ରଥୀ।
କର୍ଣ୍ଣ ଯିଏ କାନପତେ ଜନ୍ମ ହୋଇଥିଲା, ସେଇ କର୍ଣ୍ଣ କଥା କହୁଛନ୍ତି ତ?
କାନପଟେ ସାରିକି ଜନ୍ମ ହୁଏ?
କହୁଛନ୍ତି ସମସ୍ତେ ତ।
ତା ନାଁ କର୍ଣ୍ଣ?
ଆଜ୍ଞା।
କାନପଟେ ଜନ୍ମ ହବାରୁ କର୍ଣ୍ଣ?
ଆଉ
ନା। 2026 ମସିହା ବର୍ତ୍ତମାନ, ଆମେ ଯଦି ଏ କଥା କହିବା, ଆମର ଯୁବକ ଭାଇମାନେ, କଲେଜ ପଢୁଆ ପିଲାମାନେ ପାଲା ଦେଖିବେ, ସେଥିପାଇଁ କର୍ଣ୍ଣ ନୁହଁ।
ଆଜ୍ଞା।
ଆମେ ସବୁ ଗୋଟେ ଚିରାଚରିତ ଢଙ୍ଗରେ ଚାଲି ଯାଇଛେ, କିନ୍ତୁ ବାସ୍ତବରେ ତା ନା କର୍ଣ୍ଣ। କାହିଁକି? କାନପଟେ ଜନ୍ମ ହବାରୁ କର୍ଣ୍ଣ ନୁହଁ। ପରମଶାସ୍ତ୍ର ଭାଗବତ ଦେଖନ୍ତୁ, ଭାଗବତରେ ପରିଷ୍କାର ଲେଖା ହେଇଛି ତାର ନା କର୍ଣ୍ଣ କଣ ପାଇଁ ନା କନ୍ୟା କାଳରେ ଜନ୍ମିଥିଲା, କାନୀନ ସଂଜ୍ଞା ତେଣୁ ହେଲା।
କାନୀନ ସଂଜ୍ଞା।
କନ୍ୟା ସମୟରେ ସେ ଜନ୍ମ ହେଇଛି। ମା କୁନ୍ତି ବାପ ଘରେ ଥିଲାବେଳେ ଦୁର୍ବାସାଙ୍କର ପ୍ରଦତ୍ତ ମାଳାରେ ସୂର୍ଯ୍ୟଙ୍କୁ ଆବାହନ କରି କନ୍ୟା ସମୟରେ ସେ ପୁତ୍ରଟାକୁ ଜନ୍ମ ଦେଇଥିଲା। ତେଣୁ କାନୀନ ସଂଜ୍ଞାରୁ, କନ୍ୟା ସମୟରେ ପୁତ୍ର ଜନ୍ମ ଦେଇଥିବାରୁ କାନୀନ ସଂଜ୍ଞାରୁ ନା ହେଇଛି କର୍ଣ୍ଣ। ତେଣୁ ସେ ଅଧିରଥର ନନ୍ଦନ, ତାହାର ନାମ ହେଲା
କର୍ଣ୍ଣ, ତାହାର ନାମ ହେଲା କର୍ଣ୍ଣ।
ସେଇଥିପାଇଁ ନା ହେଇଛି କର୍ଣ୍ଣ। କାନପଟେ କିଏ ଜନ୍ମ ହୁଅନ୍ତିନି। ତେବେ ଏବେ ଭଗବାନ କୃଷ୍ଣ କହିଲା, ରେ ବେଲାଳ, ତୁ ସେଇ କର୍ଣ୍ଣ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡିବ।
ନିଶ୍ଚିତ ଆଜ୍ଞା।
ତେଣୁ ଏ ଯୋଉ ରଥୀ,
ହଁ, ଫାଇଟିଂ କରିବାକୁ ଆସିଛି, ଆଉ କଣ ପଛ ଘୁଞ୍ଚା ଦେବି? ମୋଟେ ନୁହଁ, ଫାଇଟିଂ କରିବି ନା ଆଉ।
ତେଣୁ ଏଇ ରଥୀ ମାନଙ୍କ ସହିତ ତୋତେ ଯୁଦ୍ଧ କରିବାକୁ ପଡିବ।
ଆଜ୍ଞା।
ବେଲାଳ ସେନ କହିଲା, ଓ ବ୍ରାହ୍ମଣ ଦେବତା, ଏଇମାନଙ୍କ ସହିତ ଯୁଦ୍ଧ କରିବି ତ?
ଏମାନେ କେହି ମୋର ଆଖିକି ଦେଖାଯାଉନା।
ନା।
ଗୋଟାଏ ଶରରେ ମୁଁ ସମସ୍ତଙ୍କୁ ବିନାଶ କରିଦେବି। ନା ଆଚ୍ଛା, ତୁ ଗୋଟାଏ ଶର ଯୁଦ୍ଧ ସାରିବୁ?
ଆଜ୍ଞା।
ନା, ଗୋଟାଏ ଶର ଗୋଟାଏ ଓଳି ମୋ ପାଇଁ ଯଥେଷ୍ଟ।
ଆଜ୍ଞା।
ନା, ଖାଲି କଥାରେ କହୁଛୁ ନା କାମରେ ହବ?
ଆଜ୍ଞା, ଦେଖିବେନି ନା।
କାମରେ ହବ ତ?
କାମରେ ଦେଖେଇଦେବି।
ତାହେଲେ ପରୀକ୍ଷା କରିବି।
ଆଜ୍ଞା।
ଏଇଠି ତୋତେ ପରୀକ୍ଷା ହବ।
ପରୀକ୍ଷା କରନ୍ତୁ।
ଯଦି ତୁ ଗୋଟାଏ ଶରରେ ତୁ ସମସ୍ତଙ୍କୁ ଚିହ୍ନଟ କରିପାରିବୁ, ତାହେଲେ ମୁଁ ଜାଣିବି ତୁ ପ୍ରକୃତରେ ଯୋଦ୍ଧା। ଗୋଟାଏ ଓଳିରେ ସାରିଦେବୁ। ନା, ହଉ, ଠିକ ଅଛି। ପରୀକ୍ଷା ଦେବି। ଆଉ ଭଗବାନ କୃଷ୍ଣଙ୍କ ନିକଟରେ ବେଲାଳସେନ ପରୀକ୍ଷା ଦଉଛି। ଦେଖନ୍ତୁ ଆଜ୍ଞା, ଗୁରୁ ପାଖରେ ଶିଷ୍ୟ ପରୀକ୍ଷା ଦଉଛି। ଏ କହିଲା, ପରୀକ୍ଷା ଦେବି। ପରେ ଶରଟାକୁ ଧରିଲା, ଆକର୍ଣ୍ଣ ଟାଣିଲା, ମା ବେଲାବାଳିକି ସ୍ମରଣ କଲା। ଯୋଉ ବେଲାବାଳି ତାର ହଉଛି ଗୁରୁ। ବେଲାବାଳିକି ସ୍ମରଣ କଲା, ଯୋଉ ବେଲାବାଳି ରହୁଛି ଅନନ୍ତ ନାଗ ଗାୟତ୍ରୀ ସାଧନା, ସେ ହଉଛି ତାର ଗୁରୁ। ତାକୁ ସ୍ମରଣ କରି ଆକର୍ଣ୍ଣ ଟାଣିକି ସରକୁ ଛାଡ଼ିଲା। ସର ଗଲା, ସର ଗଲା। ଯେତେ କୌରବ ପକ୍ଷ ଥିଲେ, ଯେତେ ପାଣ୍ଡବ ପକ୍ଷରେ ସବୁ ଥିଲେ, ସମସ୍ତଙ୍କର ମୃତ୍ୟୁସ୍ଥଳ, ମୃତ୍ୟୁସ୍ଥଳକୁ ଆଜ୍ଞା ସେ ସର ଚିହ୍ନଟ କଲା। ଅବିର ବୋଲେ ନାଲି ରଙ୍ଗ ବା ସିନ୍ଦୁର, ମୃତ୍ୟୁସ୍ଥଳକୁ ଭେଦ କଲା ବା ମୃତ୍ୟୁସ୍ଥଳକୁ ଚିହ୍ନଟ କଲା। ମୃତ୍ୟୁସ୍ଥଳ
ସେଇଟା କୋଉଟା?
ଯେତେକ ସବୁ ଆଜ୍ଞା ବେକ କଟା ହବ, ତାଙ୍କ ବେକରେ ସେ ରଙ୍ଗ ଲାଗିଲା।
ଆରେ ହେ, ବେକଠୁ କଟା ହବ।
ଯାହାର ଆଜ୍ଞା ଜାନୁରେ ମୃତ୍ୟୁ ହବ, ଯିଏ ଜାନୁ ଯାହାର ବାଡିଆ ହବ, ତା ଜାନୁରେ ରଙ୍ଗ ଲାଗିଲା। ବୁଝିଯାଉଛି? ଯାହାର ହୃଦୟକୁ ଅସ୍ତ୍ର ମାରିକି ସଂହାର କଲେ, ଯିଏ ହୃଦୟକୁ ମାରିଲେ ଯିଏ ମରିବ, ତା ହୃଦୟକୁ ଆଜ୍ଞା ରଙ୍ଗ ଛୁଇଁଲା। ଯାହାର ଆଉ ଭୀଷ୍ମଙ୍କର ପ୍ରତି ଲୋମର କୂପରେ ରକ୍ତ ଆସିକି ସିନ୍ଦୁର ଆସିକି ଲାଗିଲା। ତେଣୁ ପ୍ରତ୍ୟେକ ମୃତ୍ୟୁସ୍ଥଳକୁ ଯାଇକି ସେ ଚିହ୍ନଟ କଲା। ଚିହ୍ନଟ କରିକି ଆସିକି ସର ଆସିକି ପହଞ୍ଚିଲା ବେଲାଳ ଆଉ କୃଷ୍ଣଙ୍କର ପାଦରେ ମଧ୍ୟ, କାହିଁକିନା କୃଷ୍ଣଙ୍କର ମୃତ୍ୟୁ ପାଦରେ ଆଜ୍ଞା। ଜାରାଶବର ଯୋଉ ସରଟା ମାରିବ କୋଉଠି? ତେଣୁ ତାଙ୍କ ପାଦକୁ ମଧ୍ୟ ଚିହ୍ନଟ କରିଛି। ସେ ସର ଆସିଲା ବେଲାଳସେନ ପାଖରେ, ସର ବିଶ୍ରାମ ନେଲା। ବେଲାଳସେନ ଜାଣିଲା ମୋ ସର ସିଦ୍ଧହସ୍ତ ହେଇ ଫେରିଲା। ଡାକିଲା, ହେ ବ୍ରାହ୍ମଣ ଦେବତା, ଏବେ ଆପଣ ଦେଖନ୍ତୁ ମୋ ସର ସିଦ୍ଧହସ୍ତ ହେଇ ଫେରିଛି, ସମସ୍ତଙ୍କୁ ମୁଁ ଚିହ୍ନଟ କରିସାରିଛି। ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ। କହିଲା, ଅନ୍ତର କଥା ପାରେ ଜାଣି,
ଅନ୍ତର କଥା ଜାଣେ ପାରି,
ଆଉ ଏଣୁ ତା ନାମ
ଅନ୍ତର୍ଯାମୀ, ଏଣୁ ତା
ସକଳ ଅନ୍ତର କଥାକୁ ଜାଣିପାରନ୍ତି ବୋଲି ପ୍ରଭୁଙ୍କର ନାଁ ହଉଛି ଅନ୍ତର୍ଯାମୀ। ଅନ୍ତର୍ଯାମୀ ଭଗବାନ ଜାଣିପାରିଲେ ଯିଏ ଯାହା କହୁଛି ତା କରିଦଉଛି, କିନ୍ତୁ ଆକୁ ସହଜରେ ମୁଁ ପାସ୍ କରିବି। ପ୍ରଭୁ କଣ ସହଜରେ ପାସ୍ କରିବେ? ପ୍ରଭୁ ଆଜ୍ଞା ଧୈର୍ଯ୍ୟ ଏତିକି ସହଜ କଥା ଆଜ୍ଞା ଭାଗବତରେ କୁହାଯାଇଛି ପୁରା, କଷି କଷାଇ ଫଳ ଦେଇ ନୋହିଲେ ବାହୁଡ଼େଇ ଦେଇ ବାରମ୍ବାର ପରୀକ୍ଷା କରିବେ। ମୋ ଠାକୁର ଅଭିରାମ କହିନାହାନ୍ତି ଭକ୍ତି କଲ୍ଲୋଳ ବହିରେ? କହିଲା, କେବଳ ପରୀକ୍ଷା କରିବ ଗୁଡ଼ିଏ, ମୋତେ ବହୁ କାଳ ତୁମକୁ ଘଡ଼ିଏ।
ମୋତେ ବହୁ କାଳ ତୁମକୁ ଘଡ଼ିଏ, ମୋତେ ବହୁ କାଳ ତୁମକୁ ଘଡ଼ିଏ।
ଅନେକ ପରୀକ୍ଷା କରନ୍ତି ଭକ୍ତ, ଯୋଉଟା ପ୍ରଭୁ ପାଖରେ ଆଜ୍ଞା ଘଡ଼ିଏ, ଆମ ପାଖରେ ଏଟା ବହୁ କାଳ।
ବହୁତ ଦିନ।
କହିଲା, ପରୀକ୍ଷାରେ ଯଦି ହୋଇବି ପାସ, ତେବେ ଦେଖାଇବ ତୋ ଅଧର ହାସ।
ତେବେ ଦେଖାଇବ ତୋ ଅଧର ହାସ, ତେବେ ଦେଖାଇବ ତୋ ଅଧର ହାସ।
ପରୀକ୍ଷାରେ ଯଦି ଯିବି ମୁହିଁ ହାରି, ଆନନ୍ଦ ହେବ କି କହ ମୋ ସୌରୀ।
ଆନନ୍ଦ ହେବ କି
ର ର। ତେଣୁ ଭକ୍ତକୁ ପରୀକ୍ଷା କରନ୍ତି ଭଗବାନ। ଡାକିଲେ, ଏ ବେଲାଳ, ତୁ ପରୀକ୍ଷାରେ ପାସ ହେଇନୁ।
ପାସ ହେଇନି?
ହେଇନୁ। ନା, ମୁଁ ପରୀକ୍ଷା ଦେଇଛି, ପରୀକ୍ଷାରେ ପାସ ନିଶ୍ଚିନ୍ତ ହେଇଛି।
ମୁଁ ତ ଲେଖିଲି।
ନା, ହେଇନି। ତୁ କହିଥିଲୁ ସମସ୍ତଙ୍କୁ ଚିହ୍ନଟ କରିବୁ, ହେଲେ ସମସ୍ତଙ୍କୁ ଚିହ୍ନଟ କରିପାରିନୁ।
କଣ ହେଲା?
ନା, ଏ ତ କି ଅସମ୍ଭବ କଥା।
କି କଥା କହୁଛନ୍ତି?
ନା, ତୁ ଆଉ ଜଣେ ରହିଗଲେ ତାଙ୍କ ପାଖରେ ତୁ ସର ପହଞ୍ଚି ପାରିନି। ବେଲାଳ ସେନ ଚିନ୍ତାରେ ପଡ଼ିଗଲା, ଏଇଟା ଅସମ୍ଭବ କଥା, ମୋ ସ୍ୱର କେବେ ହେଲେ ବିଫଳ ହବନି।
କିରି ନା।
ମୋ ମାର ଆଶୀର୍ବାଦ, ମୋର ସାଧନା, ଏଥିରେ କୌଣସି ଲେଶ ମାତ୍ର ତ୍ରୁଟି ନାହିଁ।
ନା ନା।
ତେଣୁ ଆଉ ରହିଲା କିଏ? ଚିନ୍ତା କଲା, ରହିଲା କିଏ? ଇଏ ତ ବ୍ରାହ୍ମଣ ଲୋକ, ମିଛ କହିବେନି। ମୋ ମା କହୁଛି ବ୍ରାହ୍ମଣ ମାନେ ସତ୍ୟବାଦୀ, ଇଏ ତ ବ୍ରାହ୍ମଣ, ଇଏ ତ ମିଛ କହୁନଥିବେ। ତାହେଲେ ରହିଲା କିଏ?
ଚିନ୍ତା କରୁ କରୁ ମନେ ପଡ଼ିଗଲା ଗୋଟାଏ କଥା। ମା ପାଖରୁ ବିଦାୟ ନେଇକି ଆସୁଥିଲା ବେଳେ ମା ବେଲାବାଳି କାନେ କାନେ କହିଛି, ପୁଅରେ, ମୁଁ ଜାଣିଛି ତୁ ଯୁଦ୍ଧରେ ସମସ୍ତଙ୍କୁ ଜିତି ପାରିବୁ, ହେଲେ ଜଣଙ୍କ ପାଖରେ ହାରିବୁ। ନା ସେ କିଏ? ନା ସେ ଆଉ କେହି ନୁହଁ, ସେ ହଉଛି ନଟନାଗର ଭଗବାନ କୃଷ୍ଣ। ତୁ କୃଷ୍ଣ ପାଖରେ, ସେ ମାୟାଧର ପାଖରେ ହାରିବୁ, ଆଉ ସମସ୍ତଙ୍କୁ ଜିତିବୁ। ମା କାନେ କାନେ କହିଛି। ସେଇ କଥାଟା ଆଜି ମନେ ପଡିଗଲା ବେଲାଳା ସୁନ୍ଦର। ମା ଯୋଉ କହିଥିଲା କୃଷ୍ଣ ପାଖରେ ହାରିବି, କୃଷ୍ଣଙ୍କୁ ପାରିବିନି, ତାହେଲେ ସେ କୃଷ୍ଣଟା ଆଉ ରହିଗଲା କି? ଇଏ ବ୍ରାହ୍ମଣ ଲୋକ କହୁଛନ୍ତି ଆଉ ଜଣେ କିଏ କୁଆଡେ ଯୋଉ ରହିଗଲା ବୋଲି।